ପୁରୀରୁ ପିପିଲି, ବିରୋଧୀ ହେବେ କିଲିବିଲି। ଦୁଇ ସେଞ୍ଚୁରୀ ପରେ ତିନି ହାଫ୍ ସେଞ୍ଚୁରୀ। ଶୋଇଥିଲା ବାଘ ଉଠିଲା, ଶୋଇଥିବା ବାଘ ଏବେ ଉଠି ଛାଡ଼ିଲା ଗର୍ଜନ। ଏବେ ହେବ ପୁରୀ ବିଜେଡ଼ି ଗଡ଼ ସୁଦୃଢ଼। ଫାଳ ଫାଳ ଗଡ଼କୁ ସଜାଡ଼ିବେ ଉମା ବାବା। କିଛି ଦିନରେ ଲୋକେ ଦେଖି ହୋଇଯିବେ କାବା। ପୁରୀଠୁ ପିପିଲି, ବିରୋଧୀ ନେତା ହେବେ କିଲବିଲ। ଫିଲ୍ଡ ରେଡି, ବୋଲର ବି ରେଡି। ଉମା କରିବେ ଖୁବ୍ ଜୋରଦାର ବ୍ୟାଟିଂ। ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ଉମାକୁ ପୁରୀ ଜିଲ୍ଲା ସଭାପତି ଭାବେ ଚୟନ ପରେ ଉମା ହୋଇଛନ୍ତି ସକ୍ରିୟ। ବିରୋଧୀଙ୍କ ମନରେ ପଶିଛି ଛରକା ବୋଲି ଉମା କହିଛନ୍ତି। 10 ମାସ ହେବ ବିଜେଡ଼ି ସରକାର ଗଢ଼ିବା ପରେ କିଛି ଦିନ ସୁନସାନ ହୋଇଥିଲା ବିଜେଡ଼ି ଗଡ଼। ବିଜେଡ଼ିର ଆଗଧାଡ଼ିର ନେତା ମହେଶ୍ୱର ମହାନ୍ତି, ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଟିକେଟ୍ ଆବଣ୍ଟନ ପରେ ଭାଇନା ବି ଦଳ ଛାଡ଼ି ଦେଇଥିଲେ। ପରେ ପୁରୀ ଜିଲ୍ଲା ଥିଲା ମୁରବୀ ଶୂନ୍ୟ। ଏବେ ଖାଇଲା ବାଘ ହେବ ପୁରା ସତେଜ। ଉମାକୁ ଦିଆଯାଇଥିବା ଦାୟିତ୍ୱ ପଛର କାରଣ କହିବାକୁ ଗଲେ, ଉମା ସାମନ୍ତରାୟ ଥିଲେ ଜଣେ ଦକ୍ଷ ରାଜନୀତିଜ୍ଞ ମଧ୍ୟରୁ ଜଣେ। ଗ୍ରାସରୁଟ୍ରୁ ଏ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଉମା ସାମନ୍ତରାୟ। ତିନିଥର ସ୍ୱାଧୀନ ପ୍ରାର୍ଥୀ, ଜିଲ୍ଲା ପରିଷଦ ଜିତିଲା ପରେ ପୁଣି ସତ୍ୟବାଦରୁ 2014ରେ ସ୍ୱାଧୀନରୁ ଏମ୍ଏଲ୍ଏ ହୋଇଥିଲେ ଉମା। ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ପୁନର୍ବାର 2019ରେ ବିଜେଡ଼ି ବଳ ପାଇଲା ପରେ ଶୋଚନୀୟ ପରାସ୍ତ କରାଇଥିଲେ ଓମ୍ ପ୍ରକାଶ ମିଶ୍ରଙ୍କୁ। ତାପରେ ନବୀନଙ୍କ ଅତି ପ୍ରିୟ ସଞ୍ଜୟଙ୍କ ଜାଗାକୁ ଅକ୍ତିଆର କରିଥିଲେ ଉମା, ଯାହାକୁ 2019ରୁ 2024 ପର୍ଯ୍ୟନ୍ତ ନବୀନଙ୍କ ଅତି ପ୍ରିୟ ହୋଇଥିଲେ ଉମା। ତେବେ ଏଠି କଥା ଉଠୁଛି, ପୁରୀରେ ହୋଇଥିଲା କି ବିଜେଡ଼ି ଫାଳ ଫାଳ? କିଏ ଭାଙ୍ଗିଲା ବିଜେଡ଼ିକୁ? ସଞ୍ଜୟଙ୍କ ବାହୁବଳ କେମିତି ହୋଇଥିଲା ଦୁର୍ବଳ? ଜିରାରୁ ଶିରା କାଢ଼ିବାର କାର୍ପେଟଦାର ପୁରୁଖା ନେତା ସଞ୍ଜୟ ଦାସ ବର୍ମାଙ୍କ ପତିଆରା କାହିଁକି କାମ ଦେଲାନି ପୁରୀରେ? ଏସବୁ ପ୍ରଶ୍ନ ଉଠୁଥିବା ବେଳେ ସାମ୍ନାକୁ ଆସିଛନ୍ତି ଉମା। ସେପଟେ ବିଜେଡ଼ିର ନୂଆ ଯୁବ ଏମ୍ଏଲ୍ଏ ରୁଦ୍ର ମହାରଥୀ ପୁରୁଖା ନେତା ସଞ୍ଜୟ ଦାସ ବର୍ମା, ଉମାକାନ୍ତ ସାମନ୍ତରାୟ ହାରିବା ପଛର କାରଣ ଖୋଜିଥିଲେ ଅରୁଣ ସାହୁ। ପୁରୀ ଦାୟିତ୍ୱରେ କିଛି ଦିନ ତର୍ଜମା କରିବା ପରେ ତାହା ସବୁ ପ୍ରମାଣିତ ହୋଇଥିଲା। ବିଜେପିର ଓଡ଼ିଆ ଅସ୍ମିତା ପୁରୀ ଜିଲ୍ଲାରେ ବିଜେଡ଼ିକୁ ଶୋଚନୀୟ ପରାଜୟ କରିଥିଲା। ନିମାପଡ଼ାର ପୂର୍ବତନ ଏମ୍ଏଲ୍ଏ ସମୀର ଦାସଙ୍କୁ ଟିକେଟ୍ ନ ଦେଇ ଦଳକୁ ବହୁତ କ୍ଷତି ସହିବାକୁ ପଡ଼ିଲା। ପରେ ସମୀର ରାଗରେ ବିଜେପିରେ ମିଶି ପ୍ରଭାତୀ ପରିଡ଼ାଙ୍କୁ ସପୋର୍ଟ କରିବା ସାମ୍ନାକୁ ଆସିଥିଲା। ସମୀର ଜାଣିଥିଲେ ଜିତିବା ଓ ଜିତେଇବାର ଫଣ୍ଡା, ସେଥିପାଇଁ ପୁରୀରେ ବିଜେଡ଼ିକୁ କରିଦେଲେ ନଣ୍ଡା। ଯଦି ଏଇଟା ସତ୍ୟ, ତାହେଲେ ବିଜେଡ଼ି କରିଛି ବଡ଼ ଭୁଲ ସମୀରକୁ ଟିକେଟ୍ ନ ଦେଇ। ସାରା ଓଡ଼ିଶାରେ ବିଜେଡ଼ି ଏବେ ତଳିତଳାନ୍ତ ଅବସ୍ଥାରେ। ତେବେ ଦେଖିବାକୁ ବାକି ରହିଲା ଉମା କେତେ ବିଜେଡ଼ି ଗଡ଼କୁ ସଜାଡ଼ି ପାରୁଛନ୍ତି। ପୁରୀରୁ ଗୋବିନ୍ଦ ଭୋଇଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।